ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖାଉଛି ଗୁଲେଇ ଉପରେ ନିମଟାଲ ଜାଲି କରାଯିବ, ତାପରେ ଢଳେଇ କରାଯିବ। ଆଉ ଯେଉଁ ଗୁଲେଇ ଉପରେ ନିମଟାଲ ଜାଲି କରିବା ବା ରିଙ୍ଗ କରିବା କେତେ କଷ୍ଟ, ଆପଣମାନେ ନିଶ୍ଚୟ ଜାଣିଥିବେ। ସାଧା ସିଧି ପ୍ଲେନ୍ କରିଦେଲେ ତ ବହୁତ ସହଜ ହୋଇଥାଏ, କିନ୍ତୁ ଯଦି ନିମଟାଲ ଜାଲି କରିକି ଦେଉଛନ୍ତି ତା ଉପରେ, ତାହେଲେ ଆପଣଙ୍କୁ କେତେ କଷ୍ଟ। ତାପରେ ଇଏ ଦୁଇଟି ଥାକ କରାଯିବ। ପ୍ରଥମରୁ ମୁଁ କହିଥିଲି ଏ ଭିଡ଼ିଓରେ ଯେ ଦୁଇଟି ଥାକ କରାଯିବ। ବର୍ତ୍ତମାନ ପାଇଁ ସେ ଦୁଇଟି ଥାକ କରାଯାଉଛି। ଲକ୍ଷ୍ୟ କରନ୍ତୁ, ତଳକୁ ଡବଲ ଜାଲି କରାଯାଇଛି, ତାପରେ ଇଏ ନିମଟାଲ ରିଙ୍ଗ କରାଯାଇଛି। ନିମଟାଲ ରିଙ୍ଗରେ ଟୋଟାଲ ସବୁ ବେଣ୍ଡ କରାଯିବ, ତାପରେ ଧୀରେ ଧୀରେ ବନ୍ଧାଯିବ। ଏ କାମ କେତେ କଷ୍ଟ, ଆପଣ ଯଦି କରୁଥିବେ ତାହେଲେ ନିଶ୍ଚୟ ଜାଣିପାରୁଥିବେ ଡିଜାଇନ୍ ଉପରେ ଜାଲି ଦେବା କେତେ କଷ୍ଟ କାମ। ଆଉ ବର୍ତ୍ତମାନ ପାଇଁ ମିସ୍ତ୍ରୀ ଆମର ଦେଖନ୍ତୁ, ଯେତିକି ରୋଡ଼ ସବୁ ଏପଟକୁ ରଖାଯାଇଥିଲା, ସବୁ ପିଲରରେ ବେଣ୍ଡ କରିଦେଲେ। ବେଣ୍ଡ କରିଦେଲେ କ'ଣ ହେବ ନା, ଏପଟ ରୋଡ଼ ଗୁଡ଼ିକ ଯେଉଁ ଆମର ନିମଟାଲ ଜାଲିଟିକୁ ଭଲ ସପୋର୍ଟ ରହିବ। ଆଉ କେବେ ରୋଡ଼ ସର୍ଟ କରି ରଖିବେନି ଆପଣ, ତାକୁ ଏମିତି ପିଲରରେ ବେଣ୍ଡ କରିଦେବା ଦରକାର। ପିଲରରେ ବେଣ୍ଡ କରିଦେଲେ ଅଧିକ ମଜବୁତ ହୋଇଥାଏ। ଆଉ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ଜାଗାରେ ସବୁ ରିଙ୍ଗ ଦିଆଯାଉଛି। ରିଙ୍ଗ 5 6, 5 ଇଞ୍ଚ, 6 ଇଞ୍ଚରେ ଦିଆଯାଉଛି। ମିସ୍ତ୍ରୀ ଆମର ବାଇଣ୍ଡିଂ କରୁଛନ୍ତି। ଲକ୍ଷ୍ୟ କରନ୍ତୁ, ଗୋଟେ ପଟେ ବାଇଣ୍ଡିଂ କରିସାରିଲେଣି। ଏ ଦୁଇଟି ଥାକ କରାଯିବ। ତଳ ଥାକକୁ ଲକ୍ଷ୍ୟ କରନ୍ତୁ, ରିଙ୍ଗରେ ରଖାଯାଇଛି, ଡବଲ ରିଙ୍ଗ କରାଯାଇଛି। ଡବଲ ରିଙ୍ଗ କରି ତଳ ଥାକରେ ଡବଲ ରିଙ୍ଗ ଦିଆଯାଇଛି। ଗୋଟିଏ ଇଟା ଦେଖୁଛନ୍ତି, ଯେଉଁ 8 ଇଞ୍ଚ ଇଟା ଅଛି ଏପଟେ, ଆପଣ ଲକ୍ଷ୍ୟ କରନ୍ତୁ, ଏଠି ତଳେ ବି ଜାଲି ଦିଆଯାଇଛି। ଏ କାମ କରିବା କେତେ କଷ୍ଟ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ। ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ବନାଇଥାଉ।